ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଏବେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ CF apply କରିପାରିବେ। ତ କେମିତି କ'ଣ CF apply କରିବେ, କ'ଣ ସବୁ ପ୍ରୋସିଜର୍ ରହିଛି, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆମ ଚ୍ୟାନେଲର ଭିଡ଼ିଓ ପସନ୍ଦ ଆସୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କ'ଣ ସବୁ ଷ୍ଟେପ୍ ଅଛି, କେମିତି କ'ଣ CF apply କରିବେ, ଚାଲନ୍ତୁ ଦେଖିନେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ମୋବାଇଲ୍ ସ୍କ୍ରିନ୍କୁ ଆସିସାରିଛି। ତ ଏବେ ମୁଁ ଆପଣମାନଙ୍କୁ ବତେଇବି କେମିତି କ'ଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ତ ଆଗରୁ ମୁଁ ଫ୍ରେଣ୍ଡସ୍ ଆଉ ଗୋଟେ କଥା ଆପଣମାନଙ୍କୁ କହିନେଉଛି, ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ଆଗରୁ ଆପଣ ମୋର ଏ ଭିଡ଼ିଓଟି ଦେଖି ନିଅନ୍ତୁ। ଗୋଟେ ଭିଡ଼ିଓଟେ ମୁଁ କରିଛି 28 ମିନିଟ୍ର, ତା ଦେହରେ ମୁଁ ପୁରା ପ୍ରୋସିଜର୍ ତା ଦେହରେ ବତାଇଛି, ବହୁତ ସାରା ଇନଫର୍ମେସନ୍ ଦେଇଛି ଯେ ଆଡ଼ମିସନ୍ କରିବା ପୂର୍ବରୁ କ'ଣ ସବୁ କରିବେ, କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବାର ଅଛି, କେମିତି ଗୋଟେ ପରଫେକ୍ଟ କଲେଜରେ ଆଡ଼ମିସନ୍ କରିବେ, ବହୁତ ସାରା ଜିନିଷ କହିଛି। ତ ଏ ଭିଡ଼ିଓଟା ଦେଖିଦେଲେ ଆପଣଙ୍କର ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ, ବହୁତ ହେଲ୍ପ ମିଳିବ ଆପଣମାନଙ୍କୁ। ତ ଯଦି ହେବ ଭିଡ଼ିଓ ଦେଖିନେବେ, ଭିଡ଼ିଓ I ବଟନ୍ରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ମୁଁ କ୍ରୋମ୍ ବ୍ରାଉଜର୍ ଓପେନ୍ କରିଦେଉଛି ଆଉ ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି ସ୍ୟାମ୍ସ ଓଡ଼ିଶା। ତ ସ୍ୟାମ୍ସ ଓଡ଼ିଶା ସର୍ଚ୍ଚ କରିକି ଏଠି ଯେଉଁ ଆମର ଅଛି ହାୟର ସେକେଣ୍ଡାରୀ ସ୍କୁଲ +2, ଆ ଉପରେ ଆପଣ କ୍ଲିକ୍ କରିଦେବେ। ତ ତାପରେ ଆପଣ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଗୋଟେ ନୂଆ ଅପସନ୍ଟେ ଏବେ ଆସିଥିବ, ଦେଖିପାରୁଥିବେ ଆପଣମାନେ, ନ୍ୟୁ ଷ୍ଟୁଡ଼େଣ୍ଟ ରେଜିଷ୍ଟର, ଆ ଉପରେ ଆପଣ କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କର ନେମ୍, ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦେଇକି ଆକାଉଣ୍ଟ କ୍ରିଏଟ୍ କରିନେବେ। ତ ମୁଁ ଦେଇଦେଉଛି। ତ ଏଠି ସବୁ ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତାପରେ OTP ଆସିବ। ତ ମୁଁ OTP enter କରିଦେଉଛି। ତ ମେ ବି ମୋତେ ଇମେଲରେ, ହଁ, OTP ଆସିଗଲା, 0089। ତାପରେ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବାର ଅଛି। ପାସୱାର୍ଡ଼ ଆପଣ ଏଇଭଳି ଫର୍ମାଟ୍ରେ ଦେବାର ଅଛି, ଆପଣମାନେ ମୋବାଇଲ୍ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିଦେବାର ଅଛି। ତ କ'ଣ okay. ତ ଏଠି "You have successful registered" ଆସିଗଲା। ତ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିଦେବାର ଅଛି। ତ ତାପରେ ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ ୟାପରେ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେବାର ଅଛି, ଯାହା ଆପଣ ଦେଇଥିଲେ। ତ ମୁଁ ଦେଇଦେଉଛି। ତାପରେ ମୋବାଇଲ୍ ନମ୍ବର, ପାସୱାର୍ଡ଼, ତାପରେ ଆପଣ କ୍ୟାପଚା ଫିଲ୍ଅପ୍ କରିନେବେ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। ଏଠି ଷ୍ଟେପ୍ ଦିଆହେଇଛି, ଆପ୍ଲିକେସନ୍ ଫର୍ମ, ତାପରେ ଆପଣଙ୍କୁ ଫିଲ୍ଅପ୍ କରିନେବାର ଅଛି, ତାପରେ ଆପଣଙ୍କୁ ପେମେଣ୍ଟ କରିବାର ଥିବ, ତାପରେ ସିଏ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଯେତେବେଳେ ବି ଆମର ମାନେ ଆସିବ, ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାପରେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଯଦି ଆପଣ ସିଲେକ୍ଟ ହେଇଥିବେ। ତ ଏବେ ଆମକୁ କ'ଣ କରିବାର ଅଛି ନା, ଏ ଯେଉଁ ଥ୍ରୀ ଲାଇନ୍ ଅଛି, ଆ ଉପରେ କ୍ଲିକ୍ କରିଦେବାର ଅଛି। ଆଉ ଫ୍ରେଣ୍ଡସ୍, ଆପ୍ଲାଏ CF ଉପରେ କ୍ଲିକ୍ କରିଦେବାର ଅଛି। ଠିକ୍ ଅଛି। ତ ମୁଁ ଆପ୍ଲାଏ CF ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆ ଦେହରେ ଆପଣମାନେ ନିଜ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିନେବାର ଅଛି। ତ ମୁଁ ଫିଲ୍ଅପ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ପର୍ସନାଲ୍ ଡିଟେଲ୍ସ ସବୁ କିଛି ଫିଲ୍ କରିଦେଇଛି, ଯେମିତିକି passing year, exam type, roll number, application name, gender, blood group। ଆଉ ଏଠି ଆପଣ ନିଜକୁ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦେବାର ଅଛି। ତ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିଦେବେ। ଆଉ ଆପଣଙ୍କ ଗ୍ୟାଲେରୀରେ ଯଦି କୌଣସି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଥିବ, ତ ତାକୁ ସିଲେକ୍ଟ କରିଦେଲେ ସିଲେକ୍ଟ ହେଇଯିବ। ବର୍ତ୍ତମାନ ମୁଁ ବାସ୍ ଆପଣଙ୍କୁ ଡେମୋ ପାଇଁ ଗୋଟେ ସେମିତି ଗୋଟେ ଫେକ୍ ଆପ୍ଲିକେସନ୍ଟେ ସେଣ୍ଡ କରୁଛି। ତ ସେଥିପାଇଁ ମୋ ପାଖରେ ତ କୌଣସି ପାସପୋର୍ଟ ସାଇଜ୍ ଫଟୋ ନାହିଁ। ତ ମୁଁ ଏ ଗୋଟେ ଯେଉଁ ଆମର ଭିଡ଼ିଓରେ ଯେଉଁ ଥମ୍ବନେଲ୍ ଅଛି, ତାକୁ ଦେଇନେଇଛି। ତ ଦେଖନ୍ତୁ, ତାପରେ ମୁଁ ଫାଦର ନେମ୍ ଦେଇଛି, ମଦର ନେମ୍ ଦେଇଛି, ତାପରେ date of birth, nationality, mother tongue, Aadhaar number, ଗାର୍ଜିଆନଙ୍କର mobile number ଯେଉଁ ତାକୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେବାର ଅଛି ଆପଣଙ୍କ ସବୁ ମାର୍କସିଟ୍ ଥିଲା ଯେଉଁ 10thରେ ଆପଣ କେତେ କ'ଣ ମାର୍କ ସବୁ ସ୍କୋର୍ କରିଥିଲେ, ତାକୁ ଦେବାର ଅଛି। ତ ମୁଁ ତାକୁ ବି ଫିଲ୍ଅପ୍ କରିଦେଉଛି। ତ ମୁଁ ଏଥର ସବୁ ଡିଟେଲ୍ ଦେଇସାରିଛି। ଏଠି ଆପଣ ନିଜ 10th ମାର୍କସିଟ୍ରେ ଦେଖିନେବେ, ଯାହା ସବୁ ମାର୍କ ଆପଣମାନେ ଆଣିଥିବେ ଏଠି ଦେଇଦେବାର ଅଛି। ତ ମୁଁ ଏମିତି ରାଣ୍ଡମଲି ଦେଇନେଇଛି। ଠିକ୍ ଅଛି, ରାଣ୍ଡମଲି ଏମିତି ଦେଇନେଇଛି। ତ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଦେଇଦେବାର ଅଛି, ଯେମିତିକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, ଏସବୁ ଫିଲ୍ଅପ୍ କରିଦେବାର ଅଛି। ତ ମୁଁ ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ସବୁ ମୁଁ ମୋ ଡିଟେଲ୍ ଦେଇନେଇଛି, ଆଡ୍ରେସ୍ ଦେଇନେଇଛି, ବ୍ଲକ୍ ଦେଇନେଇଛି, ଡିଷ୍ଟ୍ରିକ୍ଟ ଦେଇନେଇଛି। ଏଥର ତାପରେ ଆପଣଙ୍କ ଫାଦର କ'ଣ କରନ୍ତି, ତାକୁ ସିଲେକ୍ଟ କରିଦେବାର ଅଛି। ତ ଆ ଦେହରେ ଦେଖିନେବେ ଆପଣଙ୍କ ଫାଦର ଆ ଭିତରୁ କ'ଣ କରନ୍ତି। ଯଦି ଏଇ ଭିତରେ ଥିବା ଅପସନ୍ ଭିତରୁ କୌଣସି ନାହିଁ ଆପଣଙ୍କର, ଯାହା ବି ଫାଦର ଆପଣଙ୍କର କରନ୍ତି, ତ ଆପଣ not applicable ଉପରେ ବି କ୍ଲିକ୍ କରିପାରିବେ। ତ ମୁଁ ବିଜନେସ୍ ଉପରେ କ୍ଲିକ୍ କରିଛି। ତାପରେ ମଦର ଅକୁପେସନ୍ରେ ମୁଁ ହୋମ୍ ମେକର୍ ଦେଇଛି। ଆନୁଆଲ୍ ଇନକମ୍ରେ ମୁଁ ଦେଇଛି 0 ଟୁ 1 ଲାଖ। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାର ଅଛି, ତ ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆ ପରେ ଯାହା ସବୁ ପ୍ରୋସେସ୍ ଅଛି, ସେଥିରେ ମୁଁ ଆପଣଙ୍କୁ PDFରେ ଦେଖେଇବି, କାହିଁକିନା ଏଠି ସବୁ ମାଗୁଛି, ବ୍ୟାଙ୍କ ଡିଟେଲ୍ସ ଫିଟେଲ୍ସ ମାଗୁଛି। ତ ଏବେ ମୋ ପାଖରେ ନାହିଁ ବ୍ୟାଙ୍କ ଡିଟେଲ୍ସ। ତ ୟାପରେ ଆପଣଙ୍କୁ କ'ଣ କରିଦେବାର ଅଛି ନା, ଏଠି ଆପଣ ନିଜ IFSC number, bank ଆକାଉଣ୍ଟର ଆକାଉଣ୍ଟ ନମ୍ବର ଏଠି ଦେବାର ଅଛି, MICR ଦେବାର ଅଛି। ବ୍ୟାଙ୍କ ଡିଟେଲ୍ସରେ ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦେବାର ଅଛି। ତାପରେ ୟା ଦେହରେ ମାଗିବ ରିଜର୍ଭେସନ୍ ୱେଟେଜ୍ ଇନଫୋ, ମାନେ ତା ଦେହରେ ମାଗିବ ଯେ ଆପଣଙ୍କୁ ସ୍ପୋର୍ଟ ଗେମ୍ ଫେମ୍ ଖେଳିଛନ୍ତି କ'ଣ, ସେସବୁ ଯେଉଁ ଥାଏ, ତ ଆପଣଙ୍କୁ ୟେସ୍ କିମ୍ବା ନୋ କରିବାର ଅଛି। ସେସବୁ ଦେଖି କରିନେବେ। ତାପରେ ଫ୍ରେଣ୍ଡସ୍, ଅପସନ୍ ଇନଫୋ ବୋଲି ଯେଉଁ ଷ୍ଟେପ୍ଟା ଅଛି, ତା ଦେହରେ କ'ଣ ହେବ ନା, ତା ଦେହରେ ଦେଖେଇବ ଯେ କେଉଁ କଲେଜ ଆପଣ ମାନେ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କେଉଁ କଲେଜରେ କରିବାକୁ ଚାହୁଁଛନ୍ତି। ସେ କଲେଜ ନେମ୍ ସିଲେକ୍ଟ କରିଦେବେ, ସେ କେଉଁ ଡିଷ୍ଟ୍ରିକ୍ଟରେ ଅଛି ତାକୁ ଚୁଜ୍ କରିନେବେ। ତ ତାପରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ତାକୁ ଚୁଜ୍ କରିନେବେ। ତ ତାପରେ ପୁଣି ଆପଣ ନେକ୍ସଟ ଉପରେ କ୍ଲିକ୍ କଲେ କ'ଣ ହେବ ନା, ତା ଦେହରେ କ'ଣ ଥିବ ନା, ଆପଣମାନେ ମିନିମମ୍ 5ଟା କଲେଜରେ ଆପ୍ଲାଏ କରିପାରିବେ ଆଉ ମ୍ୟାକ୍ସିମମ୍ 20ଟି। ତ 5ଟା ଆପଣ ଯେତେବେଳେ ଚୁଜ୍ କରିନେବେ, 5ଟା କଲେଜରେ ଆଡ଼ମିସନ୍ ପାଇଁ ଫର୍ମ ପକାଇଦେବେ, ସିଏ ପକାଇଦେବେ, ତ ତାପରେ ଆପଣ ସବମିଟ୍ କରିପାରିବେ। 5ଟା ଠାରୁ ଅଧିକ ବି କରିପାରିବେ, 5ଟାଠୁ କମ୍ କଲେ ସବମିଟ୍ ହେବନି। ଯେତେବେଳେ କରିନେବେ, ତ ସବମିଟ୍ କଲା ପରେ ଆପଣଙ୍କୁ ତାପରେ ପେମେଣ୍ଟ କରିବାର ଥିବ। ସେ ଥବ ଆପଣଙ୍କର କାଷ୍ଟ ଅନୁସାରେ ପେମେଣ୍ଟ ଅଛି, ଆଉ 100ରୁ ନେଇକି 200 ଭିତରେ ପେମେଣ୍ଟ ଥିବ, ତ ପେମେଣ୍ଟ କରିନେବେ। ତ ଏଇ ଥିଲା ଗୋଟେ ଛୋଟ ପ୍ରୋସେସଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଖିପାରୁଥିବେ। ଯଦି ଆପଣ ଆପ୍ଲିକେସନ୍ ସବମିଟ୍ କରିକି କିଛି ବି ପ୍ରୋବ୍ଲେମ୍ ଆସୁଛି କି କିଛି ବି ଯାହା ବି ସବୁ ଆସୁଛି, ମୋତେ ସ୍କ୍ରିନସଟ୍ ଆପଣ ହ୍ୱାଟ୍ସଆପ୍ରେ ସେୟାର କରିଦେବେ, ମୁଁ ଆପଣମାନଙ୍କୁ କହିଦେବି। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।